କୃଷି ବିଲ୍କୁ ନେଇ ସାରା ଦେଶରେ ବିରୋଧର ସ୍ୱର ତେଜିଛି। ଏହି କ୍ରମରେ ଆଜି ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନରେ ଦେଶବ୍ୟାପୀ ଆନ୍ଦୋଳନ କରାଯାଇଛି। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ମଧ୍ୟ ଏହାର ତାତି ପରିଲକ୍ଷିତ ହୋଇଛି। ପଶ୍ଚିମ ଓ କୃଷକ ସଂଗଠନ ସମନ୍ୱୟ ସମିତି ନେତୃତ୍ୱରେ ଜିଲ୍ଲାର ଅତାବିରା ବ୍ଲକ ଅନ୍ତର୍ଗତ ଦେବାହାଲ ଛକରେ ଚାଷୀମାନେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ବରଗଡ଼ ଜିଲ୍ଲାର ଛଅଟି ସ୍ଥାନରେ 3 ଘଣ୍ଟିଆ ଚକାଜାମ୍ କରାଯାଇ ରାଜପଥ ଅବରୋଧ କରି ବିଭିନ୍ନ ସ୍ଥାନରେ କୃଷି ବିଲ୍କୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ସେହିପରି ଜିଲ୍ଲାର ଅତାବିରା, ରେଙ୍ଗାଳି କ୍ୟାମ୍ପ, 10 ମାଇଲ, ସୋହେଲା, ସାଲେପାଲି ଏବଂ ବଡ଼ତୁଣ୍ଡାରେ ଚାଷୀ ସଂଗଠନ ତରଫରୁ ଆନ୍ଦୋଳନ କରାଯାଇଛି।
ସାର୍, ଆଜିର ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ରହିଛି ମୁଖ୍ୟ ଦାବି? କେଉଁ କେଉଁ ଜାଗାରେ ଏଇ ଆନ୍ଦୋଳନ ଚକା ଜାମ୍ କରାଯାଇଛି ଆଉ କେଉଁ କେଉଁ ସଂଗଠନ ସାମିଲ ହେଇଛନ୍ତି?
ଗତ 72 ଦିନ ହୋଇଗଲା, ସାରା ଭାରତର କୃଷକ ସଂଗଠନମାନଙ୍କୁ ଏକଜୁଟ କରି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଦିଲ୍ଲୀର ସୀମାରେ ଯେଉଁ ଦୁର୍ବାର ଆନ୍ଦୋଳନ ସଂଗଠିତ କରାଯାଇଛି, କେନ୍ଦ୍ର ସରକାରଙ୍କ ତିନୋଟି ଚାଷୀ ବିରୋଧୀ କଳା ଆଇନର ପ୍ରତ୍ୟାହାର ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ କୃଷିଜାତ ଦ୍ରବ୍ୟର ତାକୁ ଆଇନଗତ ମାନ୍ୟତା ଦେବାର ଦାବିରେ, ତାକୁ 26 ଜାନୁଆରୀର ଯେଉଁ ଟ୍ରାକ୍ଟର ପେରେଡ୍ ସମୟରେ ଦୁଇଟି ମାତ୍ର ହିଂସାତ୍ମକ ଘଟଣାକୁ ଆଳ କରି ଯେଉଁ ଆନ୍ଦୋଳନରେ 5 ମାସରୁ ଉର୍ଦ୍ଧ୍ୱ ଧରି ପଞ୍ଜାବରେ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଯେଉଁ ଶାନ୍ତିପୂର୍ଣ୍ଣ ଦୁର୍ବାର ଆନ୍ଦୋଳନ ମୁଣ୍ଡ ଟେକିଛି କୃଷକମାନଙ୍କର, ତାକୁ ହିଂସାତ୍ମକ ଉପାୟରେ ଦମନ କରିବା ପାଇଁ, ଆଉ ବିଶେଷ କରି ବର୍ତ୍ତମାନ କିଛି ଦିନ ହେଲା ଦିଲ୍ଲୀର ସୀମାରେ ଯେଉଁଠାରେ କୃଷକମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି, ସେଇ ଧାରଣା ସ୍ଥଳରେ 13 ଲେୟାର ବ୍ୟାରିକେଡ୍ କରି ଏବଂ କୃଷକମାନଙ୍କୁ ଯେମିତି ଶତ୍ରୁ ଦେଶର ସୀମାରେ କିଲାବନ୍ଦୀ କରାଯାଏ, ସେମିତି ଦମନ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛି। ସେମାନଙ୍କ ସହିତ ସାକ୍ଷାତ କରିବା ପାଇଁ, ଆଲୋଚନା କରିବା ପାଇଁ ଆମର ଲୋକସଭା ସଦସ୍ୟମାନଙ୍କୁ ବି ଅନୁମତି ଦିଆଯାଉ ନାହିଁ। ଏହି ପ୍ରକାର ଜୁଲୁମର ପ୍ରତିବାଦରେ ଏବଂ ଏଇ ଯେଉଁ କୃଷକ ଆନ୍ଦୋଳନ ବର୍ତ୍ତମାନ ଦିଲ୍ଲୀର ସୀମାରେ ମୁଣ୍ଡ ଟେକିଛି, ସାରା ଭାରତର କୃଷକମାନଙ୍କୁ ଏକଜୁଟ କରିବା ପାଇଁ ଏଇ ଯେଉଁ ତିନୋଟି କଳା ଆଇନର ମାଧ୍ୟମରେ କେନ୍ଦ୍ର ସରକାର କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ହାତରେ ଟେକିଦେବା ଯେଉଁ ମସୁଧା କରିଛନ୍ତି, ତାର ବିରୁଦ୍ଧରେ ଲଢ଼େଇ। ଏବଂ ଆମେ ବରଗଡ଼ ଜିଲ୍ଲାରେ ଜୟ କିଷାନ ଆନ୍ଦୋଳନ ତରଫରୁ ଏବଂ ପଶ୍ଚିମ ଓଡିଶା କୃଷକ ସଂଗଠନ ସମନ୍ୱୟ ସମିତି 10ଟି ଜିଲ୍ଲାରେ ଆଜି ବିଭିନ୍ନ ସ୍ଥାନରେ ପାଖାପାଖି 55ଟି ସ୍ଥାନର ଆମ ପାଖରେ ରିପୋର୍ଟ ପହଞ୍ଚି ସାରିଛି। ବରଗଡ଼ରେ ଆମେ ଛଅଟି ଜାଗାରେ ଏମିତି ରାସ୍ତାରୋକ କରୁଛୁ। ସବୁ ଜାଗାରେ ରାସ୍ତାକୁ ଓହ୍ଲେଇ କରି ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନକୁ ସଂହତି ଜଣାଇବା ଏବଂ ସରକାର ଶାନ୍ତିପୂର୍ଣ୍ଣ କୃଷକ ଆନ୍ଦୋଳନକୁ ଦମନ କରିବା ପାଇଁ କୌଣସି ରକମର ପୋଲିସ ଜୁଲୁମ କିମ୍ବା ସରକାରୀ ଦଳର ଗୁଣ୍ଡାଗିରିକୁ ବନ୍ଦ କରନ୍ତୁ, ସେଇ ଉଦ୍ଦେଶ୍ୟରେ ଆଜିର ଏହି ଆନ୍ଦୋଳନ ଏବଂ ଆମେ ବରଗଡ଼ ଜିଲ୍ଲାରେ ଏହି ଆନ୍ଦୋଳନକୁ ଆୟୋଜନ କରୁଛୁ ସେ ସଂହତି ଜଣାଇବା ପାଇଁ ଏବଂ କୃଷକମାନଙ୍କର ଏହି ଐତିହାସିକ ଆନ୍ଦୋଳନରେ ତାଙ୍କର ଦାବି ହାସଲ କରିବା ପାଇଁ।
ଧନ୍ୟବାଦ।
ବରଗଡ଼ରୁ ବବିତା ଦେବତାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।